ସମୟ ଏମିତି ହେଲା, ତମେ ଯୋଉ ଘରେ ବୋହୂ, ମୁଁ ସେଇ ଘରେ ଚାକର। ତମ ଚାକର ମୁଁ।
ତମେ ମୋ ଚାକର ନୁହଁ, ବରଂ ମୁଁ ତୁମ ଚାକରାଣୀ। ସାରା ଜୀବନ ତମରି ପାଖରେ ରହିବି।
ଆରେ ବାহ, ମୋ ଅର୍ଦ୍ଧାଙ୍ଗିନୀଙ୍କ ସହିତ ଗପ ଜମେଇ ଦେଇଛି। ନମସ୍କାର। ତମେ?
ମୁଁ ଏ ଘର ନୂଆ ଚାକର ରୁଦ୍ର।
ରୁଦ୍ର, ଶିବଙ୍କର ଅନ୍ୟ ନାମ ରୁଦ୍ର। ହଁ, ମନ ବିସ୍ମୟ, ସେ ଦିଟା ନା ଶିବଙ୍କର। ହେଲେ ବେଶୀ ସାମଞ୍ଜସ୍ୟ ଅଛି ମୋ ସ୍ତ୍ରୀ ନାଁ ସହିତ। ରୁଦ୍ର, ରୁଦ୍ରାଣୀ, ରୁଦ୍ରାଣୀ, ରୁଦ୍ର।
ତମକୁ ଏତେ ମନା କଲା ପରେ ତମେ ପୁଣି ମଦ ପିଇଛ।
ଓ, ଆଜି ସାବିତ୍ରୀ ବ୍ରତ, ସାବିତ୍ରୀ ବ୍ରତ। ଆରେ, ମୁଁ ତ ସତ୍ୟବାନ ନୁହଁ, ସାବିତ୍ରୀ ବ୍ରତର ମହତ୍ଵ କେମିତି ଜାଣିବି? ମୋ ଜୀବନରେ ଅନେକ ନାରୀ ଆସିଛନ୍ତି, ଅନେକ ନାରୀ ମନରେ ସିନ୍ଦୁର ପିନ୍ଧିଛନ୍ତି।
ମୁଁ କିନ୍ତୁ ଦୃଢ଼ ସହିତ କହିବି, ଏ ଦୁନିଆରେ ସବୁ ସ୍ୱାମୀ ଅପେକ୍ଷା ତମେ ହଉଛ ଅଲଗା, ନିଆରା। ଏ ଯୁଗର ସତ୍ୟବାନ ତମେ, ସତ୍ୟବାନ।
ସତ୍ୟବାନ, ଏ ସୋମେଶ ସତ୍ୟବାନ।
ହଁ ବାବୁ, ସବୁ ସ୍ତ୍ରୀମାନଙ୍କ ପାଇଁ ତାଙ୍କ ସ୍ୱାମୀମାନେ ସତ୍ୟବାନ।
ସବୁ ସ୍ୱାମୀ ଆଉ ମୋ ଭିତରେ ଅନେକ ଫରକ। ରୁଦ୍ର, ତମେ ତ ଆମ ଘରେ ମେମ୍ବର ହେଇ ରହିବ, ତମେ ତ ସବୁ କଥା ଜାଣିବା ଦରକାର। ପ୍ରକୃତରେ ମୁଁ ଡାଳ କଥାରେ ଦି ଦିଟା ନାରୀ ମନରେ ସିନ୍ଦୁର ପିନ୍ଧୁଛନ୍ତି, ହେଲେ ପ୍ରକୃତରେ କେହି ବି ମୋ ସ୍ତ୍ରୀ ନୁହନ୍ତି। ମୋ ସ୍ତ୍ରୀ କେବଳ ମୋ ଶିବାନୀ, ମୋ ପିଲାଦିନର ସାଥୀ ଶିବାନୀ। ତାକୁ ଯେତେବେଳେ 17, ମତେ ସେତେବେଳେ 18। ମଙ୍ଗଳା ମାଙ୍କୁ ସାକ୍ଷୀ ରଖି ମୁଁ ପିନ୍ଧେଇ ଦେଇଥିଲି ତା ମଥାରେ ସିନ୍ଦୁର। ତାକୁ ନେଇ ମୁଁ କେତେ କେତେ ସ୍ୱପ୍ନ ଦେଖୁଥିଲି। ହେଲେ ଗୋଟେ ଅଦିନିଆ ଝଡ଼ ଆସିଲା, ମୋ ଶିବାନୀ ମୋଠୁ ବହୁତ ବହୁତ ଦୂରକୁ ଚାଲିଗଲା। ସେ ଝଡ଼ ଆଉ କିଛି ନୁହଁ, ମୋ ଡାକ ଗର୍ବ, ଦମ୍ଭ, ଅହଙ୍କାରର ଝଡ଼, ବଂଶ ପରମ୍ପରା ଆଭିଜାତ୍ୟର ଝଡ଼। ଖୋଜୁଛି ଯେ ଖୋଜୁଛି, ମୋ ଶିବାନୀକି ଏଯାଏ ପାଇପାରୁନି। ଏ ରୁଦ୍ର, ତମେ ଦେଖିଛ? ଦେଖିଛ ତମେ? କୋଉ ଝିଅର ବାହାତ ଠିକ ଏଇ ଜାଗାରେ ଲେଖା ହେଇଛି ସୋମେଶ। କୋଉ ଝିଅର ବାହାତ ଠିକ ଏଇ ଜାଗାରେ ଲେଖା ହେଇଛି ସୋମେଶ, ସେଇ ଝିଅ ହିଁ ମୋ ଶିବାନୀ। ତା ବାହାତ ଠିକ ଏଇ ଜାଗାରେ ଲେଖା ହେଇଛି ସୋମେଶ। ଆଉ ଦେଖ ଦେଖ, ମୋ ଛାତିରେ ଲେଖା ହେଇଛି ତା ନାଁ ଶିବାନୀ। ନା ଏ ନାଁଟାକୁ ଲିଭେଇ ପାରୁଛି, ନା ମୁଁ ଶିବାନୀକି ଭୁଲି ପାରୁଛି। ଲିଭିଯିବ, ବହୁତ ଶୀଘ୍ର ଲିଭିଯିବ, କାହିଁକି ନା ଏ ସୋମେଶର କଥା ବେଶୀ ଦିନ ନୁହଁ। ଜଳି ପୋଡ଼ି ପାଉଁଶ ହେଇଯିବା ପାଇଁ ଖୁବ୍ କମ ଦିନ ବାକି।
ନାଇଁ ବାବୁ, ଆପଣ ସେମିତି କୁହନ୍ତୁନି। ମୁଁ ଏ ଘରେ ସାରା ଜୀବନ ଚାକର ହେଇ ରହିବି ବୋଲି ଆସିଛି। ଆପଣଙ୍କ ସମସ୍ୟା ମୋ ଜୀବନର ବଡ଼ ସମସ୍ୟା। ମୁଁ ଏ ସମସ୍ୟାର ସମାଧାନ କରିବି।
ତାମାନେ ତମେ ମୋ ଶିବାନୀକି ଖୋଜି ଆଣିପାରିବ?
ନିଶ୍ଚୟ। ମୁଁ କଥା ଦଉଛି, ଆପଣଙ୍କ ଶିବାନୀ ଏ ଦୁନିଆରେ ଯୋଉଠି ଥିଲେ ବି ମୁଁ ଆଣି ଆପଣଙ୍କ ପାଖରେ ପହଞ୍ଚେଇବି। ଆପଣଙ୍କ ଶିବାନୀ ଆପଣଙ୍କର ହିଁ ହବ।
ଏ ରୁଦ୍ର, ପାଗଳ କରିଦେଲ ରୁଦ୍ର, ଖୁସିରେ ତ ମତେ ପାଗଳ କରିଦେଲ। ଆରେ, ମୁଁ ମୋ ଶିବାନୀକି ପାଇବି କି ନ ପାଇବି ସେ କଥା ତ ସମୟ କହିବ। ହେଲେ ଆଜି ଯାଏ ଏମିତି ଗୋଟେ ଖୁସି କଥା ମତେ କେହି ବି କହିନଥିଲେ। ମୁଁ ମତେ ଖୁସି ଏ କଥା ମତେ କେହି
ଆବା ଆ ବାବା, ଆଜି ସାବିତ୍ରୀ ବ୍ରତରେ ତୋ ହାତ ତିଆରି ସରବତ ପିଆଇ ତୋ ଅଧିକାର ତୁ ପାଇଯା, ନେ ଯା।
ସାବିତ୍ରୀ ବ୍ରତ, ସ୍ତ୍ରୀର ଅଧିକାର। ଏ ଦୁନିଆ ସେ ସୋମେଶକୁ ପାଗଳ ବୋଲି କହନ୍ତି, କିନ୍ତୁ ମୁଁ ଆଜି କହିବି ଆପଣ ଜଣେ ବଦ୍ଧ ପାଗଳ।
ଏ ସୋମେଶ!
ଆପଣ କେମିତି ଭାବିନେଲେ ମୁଁ ଆକୁ ସ୍ତ୍ରୀର ଅଧିକାର ଦେବି? ଆରେ, ରୁଦ୍ରାଣୀ କିଏ, ମୁଁ କିଏ?
ଆରେ, ଆ ସହିତ ଅନେକ ଦିନ ହେଲା ତୋର ବାହାଘର ସରିଯାଇଛି, ହେଲେ ସେ ତା ଅଧିକାର ଏଯାଏଁ ପାଇପାରିନି।
ଏ ଜନ୍ମରେ କେବେ ବି ପାଇପାରିବନି ଡାଡ। ମୁଁ ଏବେ ବି କହୁଛି, ରୁଦ୍ରାଣୀ କିଏ ଚିହ୍ନେନି କି ଜାଣେ ନା। ଆଉ ସତ କହିବାକୁ ଗଲେ ଏ ଦୁନିଆରେ ମୁଁ କାହାକୁ ଚିହ୍ନେ ନା, କାହାକୁ ଜାଣେ ନା। ଜାଣେ କେବଳ ଜଣକୁ, ସିଏ ହଉଛି ମୋ ଶିବାନୀ।
ଏ ସୋମେଶ, ଆଉ ଥରେ ଶିବା ନାଁଟା ମୁହଁରେ ଉଚ୍ଚାରଣ କରିବୁ ତ ମୁଁ ନିଜକୁ ନିଜେ ମୁଁ ସୁଟ୍ କରିଦେବି। ଆଇ ଡାକନି ମତେ, ତୁ ଡାଡ ବୋଲି ଡାକେନି। ମୁଁ ଯଦି ତୋ ଡାଡ ହେଇଥାନ୍ତି, ତୁ ଯଦି ମୋ ପୁଅ ହେଇଥାନ୍ତୁ, ତାହେଲେ ସାରା ଜୀବନ ମତେ ଏମିତି ଦୁଃଖ ଯନ୍ତ୍ରଣାରେ ପକେଇ ନଥାନ୍ତୁ। ଆରେ, ତୋ ମୁହଁରୁ ଥରେ ଶିବାନୀ ନାଁଟା ଶୁଣିଲା ମାତ୍ରେ ମତେ ଯେମିତି ନାଗ ସାପ ଚୋଟ ମାରିଲା ପରି ଲାଗେ। ହିସାବ କର, ହିସାବ କର, ଇଏ ଜୀବନରେ ତୁ କେତେ ଥର ଶିବା ନାଁଟା ମୁହଁରେ ଉଚ୍ଚାରଣ କରିଛୁ, ଆଉ ସେତିକି ଥର ମତେ ନାଗ ସାପ ଚୋଟ ମାରିଛି।
ଦେହ ସାରା ମୋର ବିଷାକ୍ତ ହେଇଗଲାଣି। ବଞ୍ଚିବାର ଆଶାଟା ମୋ ମନ ଭିତରୁ ମରିଗଲାଣି। ମୁଁ ଜାଣିଛି ଏ ଜନ୍ମରେ ତୁ କେବେ ଶିବାନୀକୁ ଭୁଲି ପାରିବୁନି। ତୁ ସେମିତି ଶିବାନୀ ଶିବାନୀ ହଉଥା, ମୁଁ ନିଜକୁ ନିଜେ ମୁଁ ସୁଟ୍ କରିଦଉଛି। ମୁଁ ନିଜକୁ ନିଜେ ମୁଁ ସୁଟ୍ କରିଦଉଛି।
ନାଇଁ, ଆପଣ ନିଜକୁ ନିଜେ ସୁଟ୍ କରିଦେଲେ ମୁଁ କଣ ଖାଇବି ନା? ବରଂ ଆପଣଙ୍କ ଜିଦ୍ ପାଖରେ ମୁଁ ନିଜକୁ ସରେଣ୍ଡର କରିଦଉଛି। ଆଉ ଆପଣଙ୍କ ଇଚ୍ଛାକୁ ସମ୍ମାନ ଦେବାକୁ ଯାଇ ମୁଁ ସବୁଦିନ ପାଇଁ, ସବୁଦିନ ପାଇଁ ଶିବାନୀକି ଭୁଲିଯିବି ଆଉ ରୁଦ୍ରାଣୀକି ନିଜର କରିଦେବି ନା।
ହଁ, ଠିକ ଅଛି, ଠିକ ଅଛି। ରୁଦ୍ରାଣୀ ହାତରୁ ତତେ ଏବେ ସରବତ ପିଇବାକୁ ହବ। ମାରେ, ସରବତ ପିଇଦେ, ପିଇଦେ।
ନାଇଁ ସୋମେଶ, ତୁ ସେ ସରବତ ପିଇନା। ଏ ସରବତରେ ରୁଦ୍ରାଣୀ ବିଷ ମିଶେଇଛି।
ମୁଁ ଏମିତି କାମ କେବେ ବି କରିପାରିବିନି।
କରିପାରିବୁ ନୁହଁ, କରିସାରିଛୁ। ସୋମେଶ ତତେ ଗ୍ରହଣ କରୁନି ବୋଲି ତାକୁ ମାରିଦେ, ଘର ଛାଡ଼ି ଚାଲିଯିବା ପାଇଁ ତୁ ଚିନ୍ତା କରିସାରିଛୁ। କିନ୍ତୁ ମୁଁ ଥାଉ ଥାଉ ସୋମେଶର କିଛି ହବାକୁ ଦେବିନି, କିଛି ହବନି ସୋମେଶର।
ଠିକ ଅଛି ଆଣ୍ଟି, ଆପଣ ଯଦି କହୁଛନ୍ତି ମୁଁ ଏଥିରେ ବିଷ ମିଶେଇଛି ବୋଲି, ଏ ସରବତଟା ମୁଁ ନିଜେ ପିଇ ଦଉଛି।
ଏ ପଦ୍ମାବତୀ, ଆରେ ତୁ ମୋ ବୋହୂ ନାଁରେ ମିଛ କଥା କାହିଁକି କହୁଛୁ?
ମିଛ ବୋଲି ଆପଣ ଭାବୁଛନ୍ତି କାହିଁକି?
ଆରେ ସତ ବୋଲି ପ୍ରମାଣ କରିବି କେମିତି? ସେ ଯଦି ସରବତରେ ବିଷ ମିଶେଇଥାନ୍ତା, ତାହେଲେ ସେ ବିଷ ସରବତ ସେ ନିଜେ ପିଇଥାନ୍ତା କାହିଁକି? ଏ ପଦ୍ମାବତୀ, ମୋ ପୁଅ ବୋହୂଙ୍କ ସଂସାରକୁ ଯୋଡ଼ିବା ପାଇଁ ମୁଁ ଚେଷ୍ଟା କରୁଥିଲା ବେଳେ ତୁ କାହିଁକି ବିରୋଧ କରୁଛୁ? ଆରେ କଣ ତୋର ଉଦ୍ଦେଶ୍ୟ?
ଆପଣ ମତେ ଭୁଲ ବୁଝୁଛନ୍ତି ନା? ମୁଁ ମିଛ କହୁଛି ବୋଲି ଆପଣ ଭାବୁଛନ୍ତି ନା? ଠିକ ଅଛି, ମୁଁ ମିଛ କହୁଛି କି ସତ କହୁଛି ସେ ପ୍ରମାଣ ମୁଁ ନୁହଁ, ସମୟ ଦବ, ଅପେକ୍ଷା କରନ୍ତୁ।
ଆରେ କଣ ହେଲା?
ବାବୁ, ବାବୁ, ବୋହୂ ମେଡିକାଲ ନେଇଯିବା, ସବୁ ନଷ୍ଟ ହେଇଯିବ।
ଦେଖିଲୁ ତ, ଦେଖିଲୁ ତ ତୋ ସ୍ତ୍ରୀ କି? ଚିହ୍ନିଲୁ ତ, ଚିହ୍ନିଲୁ ତ ତୋ ସ୍ତ୍ରୀ ରୁଦ୍ରାଣୀ କି? ସାବିତ୍ରୀର ସରବତରେ ସିଏ ତତେ ବିଷ ଦେଇଥିଲା। ମରି ଯାଇଥାନ୍ତୁ ତୁ, ମରି ଯାଇଥାନ୍ତୁ, ମରି ଯାଇଥାନ୍ତୁ ତୁ। ଆଦିତ୍ୟ ମଙ୍ଗରାଜ, ନିଜକୁ ନିଜେ ସୁଟ୍ କରିଦେବାର ଧମକ ଦେଇ ତୋ ପୁଅଟାକୁ ବଦଳେଇ ଦବ। ଏ ପଦ୍ମାବତୀର ଏତେ ଦିନ ଟାର୍ଗେଟକୁ ତୁ ଫେଲ୍ କରୁଥିବୁ ନା? ପାରିବୁନି, କେବେ ବି ପାରିବୁନି ତୁ। ଆରେ ସେଇଥିପାଇଁ ତ ମୁଁ ବଞ୍ଚିଛି, ସେଇଥିପାଇଁ ତ ଏ ଦେହର ଜୀବନ ଅଛି। ମୋ ଝିଅ ତୋ ଘରର ବୋହୂ ହେଇପାରିଲାନି ମାନେ ଏ ଜନ୍ମରେ କେହି ବି ତୋ ବୋହୂ ହେଇପାରିବେନି। ତୁ ମୋ ଝିଅକୁ ମାରି ଦେଇଛୁ ନା, ମୁଁ ବି ତୋର ଏ ବୋହୂଟାକୁ ମାରିଦେବି। ମରିବ, ମରିବ ତୋର ବୋହୂ। କାହିଁକି ନା ଏ ସରବତରେ ମୁଁ ବିଷ ମିଶେଇଛି।